ନମସ୍କାର, welcome back to my channel, welcome back to another new fresh vlog. ଆଜି ନୂଆଁଖାଇ ବାସି, ତ ନୂଆଁଖାଇ ବାସିରେ କାଣା କାଣା କରୁଛନ୍ ହେଟା ଏକା ଭିଡ଼ିଓ ବନାମି। ତ ଭିଡ଼ିଓକେ ଡେରି ନି କରି କରି ଷ୍ଟାର୍ଟ କର୍ମା। ଆଉ ମୋର୍ ଭିଡ଼ିଓକେ ଯେନ୍ ଯେନ୍ ମାନେ ଦେଖୁଛନ୍ ବି ତାଙ୍କେ ବହୁତ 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 ଧନ୍ୟବାଦ। ଆଉ ହେନ୍ତା ତ ଭ୍ୟୁଜ୍ ନେଇ ଯିବା, ବଟ୍ ଆଜି ମୁଁ ଭାବୁଛି ସବୁଦିନ ଗୋଟେ ଗୋଟେ ବ୍ଲଗ୍ ବନାମି, ଛୋଟ ହଉ ବଡ଼ ହଉ, ପୁରୁଣା ହଉ ନୂଆ ହଉ, ବଟ୍ ଭିଡ଼ିଓ ଗୋଟେ ଗୋଟେ ପକାମି। ତ ଏବେ ତ ଆମେ କାଣା କାଣା କରୁଛୁଁ, କାଣା କାଣା ନେଇ ଯେ ଦେଖାମି। ଆଜି ଜୋରସୋର ନୂଆଖାଇ ବାସି ମାନମୁ। ତ ଭିଡ଼ିଓକେ ଡେରି ନି କରି ଷ୍ଟାର୍ଟ କର୍ମା। ଆଉ ରାତିରେ ଦେଖାମି ଗଣେଶ ବିସର୍ଜନ। ଆଜି ଗଣେଶକେ ସବୁ ବିସର୍ଜନ ବି କରିଦେବେ। ତ ଏଇଟା ଏକା ଆଜିର ଭିଡ଼ିଓରେ ଆସବା। ତ ଭିଡ଼ିଓକେ ଡେରି ନି କରି କରି ଷ୍ଟାର୍ଟ କର୍ମା।
ତ ସକାଲୁ ଏଇଟା ଫାଷ୍ଟ ହଉଛେ ରକ୍ତିପୁଟା ରନ୍ଧା ଯାଉଛେ। ତ ଫାଷ୍ଟ ଆମେ ରକ୍ତିପୁଟା ରାନ୍ଧିଦମୁ, ତାପରେ ରନ୍ଧା ବଢ଼ା କର୍ମୁ ଭାବନି। ତ ଏଇଟା ପ୍ରାୟ ଅଲମୋଷ୍ଟ ରେଡ଼ି ହେଇଗଲାନ। ଆର୍ ମୁଇଁ ଅଧାରୁ ଏକା ଭିଡ଼ିଓ କରୁଛେଁ, ଷ୍ଟାର୍ଟିଂରୁ କରିନି ପାରି। ଯେନ୍ଟା ପାଗ ବନସି ନା ହେଟା ମୁଇଁ କରିନି ପାରି। ତ ଚଲବା, ଏଥିରେ କିଛି ନେଇ, ନୁନ୍, ହଳଦୀ, ତେଲ, ମିର୍ଚା ଗୁଣ୍ଡ ଆଉ ମସଲା ଗୁଣ୍ଡ, ଅଦା ଲେସୁନ ପେଷ୍ଟ, ଏନ୍ତା ସବୁ ଚିଟକା ହେଇକିନା ସବୁକେ ସନା ହେଇଯାଏସି। ଆଉ ଗରମ କରି କରି ତାକେ ପୁରା ବହୁତ ଟାଇମ୍ ସିଝାସନ୍, ବେଲେ ଏଇଟା ଭାଜସନ୍। ତାପରେ ଏଇଟା ରେଡ଼ି ହେବାର୍ ଆଗରୁ ଆମେ ନାସ୍ତା ଲାଗି ପକୋଡ଼ି ହିଆଡ଼େ ଛାଣୁଥିନୁ ଯେନ୍ଟାକି। ତ ଏଇଟା ହେଲାନ ବୋଲିକି ମାନେ ଟ୍ରାଏ କରୁଥିଲେ, ତ ରେଡ଼ି ନି ହେଇଥାଇ, ତେଲ କଞ୍ଚା ଲାଗୁଥିଲା। ଇଆଡ଼େ ପକୋଡ଼ି ଅଧା ଛନା ଚାଲିଛେ। ପକୋଡ଼ି ହେଇ ସାରିଲା ପରେ ନାସ୍ତା ପାଣି କର୍ମୁ। ତ ଆଜିର ଦିନରେ କାଣା କାଣା କରୁଛେଁ, କାଣା କାଣା ନେଇ ଯେ ପୁରା ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଭିଡ଼ିଓକେ ସ୍କିପ୍ ନି କରିବେ। ଭିଡ଼ିଓ କେନ୍ତା ଲାଗଲା ଯେ ବି କହିବେ, ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ତ ମୁଇଁ ସାଇଡ଼୍ରେ ଚା ବି ବସା ହେଇଛେ ଆଉ ହେଟା ଭେଣି ଭାଜବା ଲାଗି, ଭେଣ୍ଡି ଆଉ ପୋଟଲ ଆଲୁ ବି ଭାଜବା ଲାଗି କରାହେଇଛେ। ତ ଏଇଟା ରକ୍ତିକେ ମୁଇଁ ଆଉ ଟିକେ ଦେଖେଇ ଦେସି ଭାବଲି। ରକ୍ତି ପୁଟା କାହାର କାହାର ଫେଭରେଟ୍ କମେଣ୍ଟ କରିବେ, ମୋର ତ ବହୁତ ଫେଭରେଟ୍। ତ ଏଇଟା ପକୋଡ଼ି ହେଲା ପରେ ଆମେ ସମସ୍ତେ ମିଶିକିନା ପକୋଡ଼ି ଖାଉଛୁଁ। ପକୋଡ଼ି, ଭୁଜା, ଚଟନି ଆଉ ଚା ପିଇବାର ଲୋକ ଚା। ଚା ପିଇବାର ଭିତରେ ମୁଇଁ ଗୋଟେ ଲୋକ ଏକା ଚା ପିଉଛେଁ, ଆର୍ ବାକି ଲୋକ କିଏ ନାଇଁ ପିଇବାର୍। ହେନ୍ତା କାହାକେ ପସନ୍ଦ ବି ନାଇଁ ଚା। ଆଉ ମୋତେ ଚା ଟିକେ ଭଲ୍ ଲାଗ୍ସି, ଚା ନି ହେଲେ ମୋତେ ଭଲ୍ ନାଇଁ ଲାଗେ। ଆଉ ପକୋଡ଼ି ଆର୍ ଚା ତ ହେନ୍ତା ହିଁ ସବକର୍ ପ୍ରାୟ ଫେଭରେଟ୍ ହିଁ ଥିସି। ଆଉ ଏଇ ଦିନ ଟିକେ ବର୍ଷା ବି ଆମର୍ ଆଡ଼େ ହଉଥିଲା, ସବୁଆଡ଼େ ବର୍ଷା ଏଥର ହଉଥିଲା ପୁରା ମସ୍ତ। ତ ଏଇଟା ଫେର୍ ରକ୍ତିପୁଟା ରେଡ଼ି ହେଇଗଲା। ଟିକେ ଟାଇମ୍ ଗଲା କି ପକୋଡ଼ି ଖାଇଲା ମାନେ ଘଣ୍ଟେ 2 ଘଣ୍ଟା ଗଲା କେ ସବୁ ରକ୍ତିପୁଟା ରେଡ଼ି ହେଇଥିଲା। ତାପରେ ରକ୍ତିପୁଟାକେ ଭାଗ କରାହେଲା, ଯେତେ ଜଣ ଥିନୁ ସବୁଆଡ଼େ ଭାଗ କରିକିନା ତାପରେ ରକ୍ତିପୁଟା ଖାମୁ, ତାପରେ ଭାତ ଦାଏଲ ତରକାରୀ ଯେନ୍ଟାକି ରନ୍ଧା ହେବା। ତ ନୂଆଖାଇ ବାସି ଦିନ ସମସ୍ତେ ଆମର ଇଆଡ଼େ ନନଭେଜ୍ ଏକା କରସନ୍। ଆଉ ଏଥର ସୋମବାର ପଡ଼ିଥିଲା ବେଲେ ତ ସେଦିନ ନି କରି ମଙ୍ଗଳବାର ଦିନ ଏକା କରିଥିଲେ କି କାଣା ଗୋଟେ ହେନ୍ତା ଥିଲା ବୋଧେ। ତ ଏନ୍ତା ଏକା କଟଲା ଦିନ। ଇ ଦିନ ଘାଣ୍ଟି ସାନି ହେଇକିନା ରାତିରେ ନା ଖାନା ବହୁତ ହେଇଯାଇଥିସି, ଦ୍ୱିପହରେ ବହୁତ ବହୁତ ଖାନା ହେଇଥିସି ବେଲେ ରାତିରେ ଖାଇ ଏକା ନାଇଁ ହୁଏ। ବେଲେ ଯେନ୍ ଯେନ୍ଟା ଥିସି ହେନ୍ତା ମୁଢ଼ି ସାଙ୍ଗେ ଖାଇଦେସୁଁ, ନହେଲେ ଏନ୍ତା ରାନ୍ଧସୁଁ। ବାକି ଆମେ ଭେଜ୍ ତରକାରୀ ରାନ୍ଧନୁ। ତ ଏଇଟା ବଡ଼ ଭାତଟା ଦେଖୁଛେଁ ମୁଇଁ, କେନ୍ନ ବେଶୀ କେନ୍ନ କମ୍ ସବୁ କହବାକେ ବି ପଡ଼୍ସି, ବେଲେ କହବା ବେଲେ ପଚରାଲେ କହିଦେବାର୍ କଥା ଆର୍ କ୍ୟା। ତ ଏଇଟା ସବୁ ଇଆଡ଼େ କାମ ଧନ୍ଦା ବି ଚାଲିଛେ, ଇଆଡ଼େ ଖାନା ପିନା ବି ଚାଲିଛେ। ତ କେନ୍ତା କାଣା କରୁଛୁଁ, କିଏ କିଏ ଅଛୁଁ, କାଣା କାଣା ଅଛୁଁ, ସବୁ କାମ ବି ଚାଲିଛେ। ସବୁ ଭିଡ଼ିଓ ତ ମୁଇଁ କରି ନି ପାରି, ବଟ୍ ଯେତେ ହେଇଛେ ହେତ୍କି। ଆର୍ ଏବେ ନା ମୁଇଁ ଭିଡ଼ିଓ କରି ବି ନି ପାରବାର୍, ବେଡ଼େ ଭିଡ଼ ଭାଡ଼ ବି ଟାଇମ୍ ହେଇଯାଉଛେ, ହେଥିଲାଗି କରି ନି ପାରବାର୍। ତ ଏଇଟା ଆମେ ରକ୍ତିପୁଟା ଖାଉଥିନୁ ନା ସମସ୍ତେ। ଆମର୍ ନିନି ବି ଖାଇବା। ରିଧି, ଖାଇବୁ? ଆ କର ଜଲ୍ଦି। କେନ୍ତା ଲାଗଲା? ଟେଷ୍ଟି। ତ ରକ୍ତିପୁଟା ଏଇଟା ହେଇ ସାରିଲା ପରେ ତାପରେ ଇଆଡ଼େ ଇନ ଏକା ମଟନ୍ ରାନ୍ଧୁଛନ୍। ବେଲେ ଇଆଡ଼େ ନନଭେଜ୍ କରା ହଉଥିଲା ଆରୁ କିଚେନ୍ରେ ନା ଭେଜ୍ କରା ହଉଥିଲା। ଭେଜ୍ ବେଲେ ଭାତ, ଡାଲି, ଖଟା ଆଉ ଭଜା ଏତ୍କି ଏକା। ଆଉ ନନଭେଜ୍ ହେଲେ ତ ହେନ୍ତା ହିଁ ବେଶୀ କିଛି ନାଇଁ ଲାଗେ। ତ ଇଟା ଇନ ଆମେ ରାନ୍ଧୁଥିନୁ ମଟନ୍। ମଟନ୍ ରାନ୍ଧବାଟା ମୁଇଁ ଡିଟେଲ୍ସ ଭିଡ଼ିଓ କରି ନି ପାରି। ଇନ କିଛି ନାଇଁ, ମଟନ୍ ସାଧା ଯେନ୍ତା ରାନ୍ଧସନ୍ ହେନ୍ତା, ବାକି ବହୁତ ଟେଷ୍ଟି ଥିଲା ମଟନ୍ ବି। ଆଉ ଏଥର ନୂଆଖାଇ ବାସି ତ ସୋମବାର ଦିନ ପଡ଼ିଥିଲା ବେଲେ ପ୍ରାୟ ଲୋକ ମଙ୍ଗଳବାର ଦିନ ଏକା ମାନିଥିବେ। ତ ଏଇଟା ଅଦା ଲେସୁନ ପେଷ୍ଟ କଷା ହଉଛେ।
ଆଉ ଇଆଡ଼େ ହଉଛେ ପୋଟଲ ଆଉ ଆଲୁ ଭଜା ଚାଲିଛେ। ଆଉ ଟିକେ ଗଲେ ଖଟା କରାହେବା, ଲାଷ୍ଟରେ ଯେନ୍ଟାକି ଭାତ କରାହେବା। ଆଉ ଏଥର ନୂଆଖାଇ ବାସିରେ ନା ଏଇଟା କାଣା କି କିଛି ନାଇଁ, ନୂଆଖାଇ ବାସିରେ କାଣା ହେବା, ନନଭେଜ୍ ତ ଖାଏସନ୍, ଆର୍ କାଣା ଖାଏସନ୍? ଆମେ ବି ହେନ୍ତା ନନଭେଜ୍ ଏକା ଖାଏନୁ, ଆର୍ କାଣା ଖାଏମୁ? ତ ଏଇଟା ମଟନ୍ ବି ମାନେ ଦେଇଦେଲେ ନା, ରେଡ଼ି ହେଇଯାଉଛି ମଟନ୍ ବି। କେତେ କିଲୋ ମଟନ୍? 3 କିଲୋ ମଟନ୍ ଖାଇଦେନୁ 12-15 ଲୋକ। 12-15 ଲୋକ ଖେଇ ନି ପାରି, ରାତିରେ ବି ଅଲଗି ଆସି ବେଲେ ମୁଢ଼ି ମାଂସ ଖାଇଦେସନ୍। ଆଉ ମୁଢ଼ି ମାଂସ ବି ବହୁତ ଟେଷ୍ଟି ଲାଗ୍ସି। କାହା କାହାକେ ଟେଷ୍ଟି ଲାଗ୍ସି କମେଣ୍ଟ ସିଓର କରବ। ଆଉ ଇନ ଚାଲିଛେ ମାଂସ ହେଇଥିଲେ ନା ଆକ୍ଚୁଆଲି ଟିକେ ଖଟା, ଟମାଟୋ ଖଟା ହେଲା କି କିଛି ଦହି ଖଟା ଟାଇପ୍ର ହେଇଥିଲେ ଭଲ୍ ଲାଗ୍ସି। ତ ଏଇଟା ଆମେ କରୁଛୁଁ ଭେଣ୍ଡି ସାରୁ ଖଟା। ଆମର ଆଡ଼େ ଭେଣ୍ଡି ସାରୁ ଖଟା ବୋଲେ ଭଲ୍ ଲାଗ୍ସି। ଏନ୍ତା ଟାଇମ୍ରେ ତ ଭେଣ୍ଡି ଆଉ ଖଟା ମିଲୁ ବେଲେ ସାରୁ ମିଲୁଥିଲା ବେଲେ ଭାବିଦେନୁ ଖଟା କରମୁ। ଏଇଟା ଦହି ଆଉ ଏଇଟା ଯେନ୍ଟାକି ଭେଣ୍ଡି ଆର୍ ସାରୁ, ଆଉ ଏଇଟା ଯେନ୍ଟାକି ବେସର ବାଟବା ଲାଗି, ବେଲେ ବେସର ବାଟବା ଲାଗି ସବୁ ବଟା ହେଲା ବେସର ଖଟାରେ ଦେବା ଲାଗି। ତାପରେ କାଣା ଖାନା ପିନା କରି କରି ତ ଶୋଇବାରଟା ଚିଟପଟାଙ୍ଗ ପୁରା ମସ୍ତ ହେଇକିନା ଆର୍ କାଁ। ତାପରେ ଫେର୍ ସନ୍ଧ୍ୟାରେ ହେଲା, ସନ୍ଧ୍ୟାରେ ଉଠ, ଗଣେଶ ପୂଜା ଦେଖିଯ। ଗଣେଶ ପୂଜା ହେଲେ ଗଣେଶ ବିସର୍ଜନ ଦିନ ପ୍ରାୟ ସବକରଟା ହେଇଯାଏସି ବେଲେ ଆମର୍ ପଡ଼ାଟା ବି ଗଣେଶ ବିସର୍ଜନ ହଉଥିଲା ବେଲେ ମୁଇଁ ଗଣେଶ ବିସର୍ଜନ ଆମେ ବାହାରକେ ଦେଖିଛି ମୁଁ ବୋଲତେନ, ବାକି ଟାଇମ୍ ନି ହେଲା, ସୁବିଧା ନି ହେଲା ବେଲେ ନାଇଁ ଦେଖିଛି। ତ ଏଇଟା ଚଉଲ ବହରା କରାହଉଛେ ଧୁଇବା ଲାଗି। ଆର୍ ଏଥର ନା ମତେ ଭିଡ଼ିଓ କରବା ଲାଗି କଧରା ବି ଲାଗୁଥିଲା, ବହୁତ କଧରା ଲାଗୁଥିଲା ବେଲେ ମୁଇଁ ଭିଡ଼ିଓ ଭିତରେ ଜହ କରି ନି ପାରି। ବାକି ଛୋଟ ହଉ ବଡ଼ ହଉ ପୁରା କଣ୍ଟିନ୍ୟୁ ସବୁଦିନ ମୁଇଁ ପୁରୁଣା ହଉ ଜୁହ୍ନା ହଉ ନୂଆ ହଉ ଯେନ୍ଟା ବି ମୁଇଁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଛାଡ଼ମି ଭାବୁଛେଁ ବେଲେ ୟୁଟ୍ୟୁବରେ ପ୍ରାୟ କଣ୍ଟିନ୍ୟୁ ରହମି। ଆଗରୁ ମୁଇଁ ଛାଡ଼ୁଥିନି ବେଲେ ୟୁଟ୍ୟୁବ୍ ବଢ଼ିଆ ଯାଉଥିଲା ନା, ବଟ୍ ଏବେ ବନ୍ଦ କରିଦେଇଛେଁ ବେଲେ ଆଉ ନି ଯିବା। ତ ଏଇଟା ସବୁ ଦେଖ ଛୁଆମାନେ କେନ୍ତା ମୋବାଇଲ ଧରିଛନ୍, କେନ୍ ଛୁଆ ନି ଧରି, ସବେ ପୁରା ମୋବାଇଲ ଗୋଟେ ଗୋଟେ ଧରଲେ ଆରୁ ବସିଛନ୍ ଯେ ବସିଛନ୍ ଯେ ବସିଛନ୍। ତାପରେ ରାତି ହେଇଗଲା, ଖାନା ପିନା ସରିଲା। ତ ଗଣେଶ ବିସର୍ଜନରେ ଆମର୍ ପଡ଼ାରେ ଏକା ଆଉ ଏତେ କଡ଼ା ଡିଜେ ଥିଲା, ପୁରା ବାଜୁଥିଲା। ଦେଖ ସମସ୍ତେ କାନ ପ୍ରାୟ ଚୁଟିଛନ୍, ପୁରା ଦୁଲ ଦାଲ ଦୁଲ ଦାଲ କରୁଥିଲା। ତ ଆଜିର ଭିଡ଼ିଓ ଏତ୍କି ଏକା ଥିଲା। ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ଆର୍ ଲାଷ୍ଟରେ ଲେଖିଦେବେ ଗଣପତି ବାପ୍ପା ମୋରିଆ। ତ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ସେମାନକେ ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ଭିଡ଼ିଓକେ ଏନ୍ତା ଦେଖୁଥାଉନ୍ ଆଉ ଭ୍ୟୁଜ୍ ବହୁତ ସାରା ଯୋଉ ଯେନ୍ତା କି ମୋର୍ ଚ୍ୟାନେଲ୍ ଜଲ୍ଦି ମନିଟାଇଜ୍ ହେଇଯାଉ। ତ ରଖୁଛେଁ, ଫେର୍ ଗୋଟେ ନେଇକିନା ଆମେ ନୂଆ ଭିଡ଼ିଓ ନେଇକିନା। तब तक के लिए bye and thanks for watching.